ଆଜି ନୀଳାଦ୍ରି ବିଜେ, ରତ୍ନ ସିଂହାସନକୁ ଫେରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ଆଉ ହାତରେ ନେଇଯାଇଥିବେ ରସଗୋଲା, କାହିଁକି ନା ମା ଲକ୍ଷ୍ମୀଙ୍କର ମାନ ଭଞ୍ଜନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ହାତରେ ରସଗୋଲା ନେଇ ଯାଇଥାନ୍ତି। ଆଉ ସେଇ ଦିନକୁ ରସଗୋଲା ଦିବସ ଭାବରେ ପାଳନ କରାଯାଏ। ଆମେ ଅଛୁ ପାହାଳରେ, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବା ପାଇଁ ରସଗୋଲା ପ୍ରସ୍ତୁତ ଚାଲିଛି। କାରିଗରମାନେ ସକାଳଠୁ ଆଉ ସେଇଭଳି ଭାବରେ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି ଯେ କେତେ ପରିମାଣର ରସଗୋଲା ତିଆରି କରାଯିବ, ଆସୁଥିବା ଗ୍ରାହକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ ଆଉ ମହାପ୍ରଭୁଙ୍କ ପାଖରେ କେମିତି ଲାଗିପାରିବ ଏ ମିଠାନ। ଆମେ ଅଛୁ ଲକ୍ଷ୍ମୀନାରାୟଣ ମିଷ୍ଟାନ୍ନ ଭଣ୍ଡାରରେ, ଟିକେ ଆଲୋଚନା କରିବା। ଆଜ୍ଞା, ଆଜି ନୀଳାଦ୍ରି ବିଜେ, ରସଗୋଲା ଦିବସ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହାତ ରସଗୋଲା ନେଇକି ଯିବେ, କିନ୍ତୁ ଆପଣମାନେ ମଧ୍ୟ ଆଜି ଫୁରସତ ପାଉନାହାନ୍ତି। ଆମେ ଦେଖିଛୁ ଆପଣ 3ରୁ 4 ଜଣ ପୁରା ଲାଗି ପଡ଼ିଲେଣି। କେତେ ପରିମାଣରେ ଆଜି ରସଗୋଲା ତିଆରି ହେଲାଣି ଏବଂ ଗ୍ରାହକ କ'ଣ ସବୁ କହୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ଆଜି ଗ୍ରାହକମାନଙ୍କ ପାଇଁ ବଡ଼ ଖୁସିର ଦିନ। ଓଡ଼ିଶାର ବହୁ ସଂଖ୍ୟକ ଗ୍ରାହକ ଏଠାରୁ ଆସି ମିଷ୍ଟାନ୍ନ ନେଉଛନ୍ତି, ବହୁତ ଖୁସି ଅଛନ୍ତି।
ସକାଳଠୁ କେତେ କାରିଗରୀ ଆପଣ ଲାଗିଛନ୍ତି ଲକ୍ଷ୍ମୀନାରାୟଣ ମିଷ୍ଟାନ୍ନ ଭଣ୍ଡାରରେ?
ଆମେ 8 ଜଣ ଅଛୁ।
8 ଜଣ?
ଆଜ୍ଞା।
କାହାରି ହାତ ଫାଙ୍କା ନାହିଁ?
କାହାରି ହାତ ଫାଙ୍କା ନାହିଁ ଆଜ୍ଞା।
ଆଜି କେତେ ଟାର୍ଗେଟ୍ ଅଛି, କେତେ କୁଇଣ୍ଟାଲ ଆପଣ ଆଜି ଛେନା ରସଗୋଲା କରିବେ?
ଏମିତି 2ରୁ 3 କୁଇଣ୍ଟାଲ ଭିତରେ।
2ରୁ 3 କୁଇଣ୍ଟାଲ?
ଆଜ୍ଞା।
ଗ୍ରାହକମାନେ ଆସୁଛନ୍ତି, କେବଳ ଆଜି ରସଗୋଲା ବିକ୍ରି ହେଉଛି ନା ଛେନାପୋଡ଼ ଖାଇବ ଅନ୍ୟ କିଛି ମିଷ୍ଟାନ୍ନ ବିକ୍ରି ହେଉଛି?
ନାଇଁ, ରସଗୋଲାର ବହୁତ ଡିମାଣ୍ଡ ଆଜି ଅଛି। ସ୍ପେଶାଲ ଆଜି ରସଗୋଲାର ବହୁତ ଡିମାଣ୍ଡ ଅଛି।
ଲକ୍ଷ୍ମୀନାରାୟଣ ମିଷ୍ଟାନ୍ନ ଭଣ୍ଡାରରୁ ମହାପ୍ରଭୁଙ୍କ ପାଇଁ ମଧ୍ୟ ପ୍ରତିବର୍ଷ ପୁରୀ ଯାଏ, ଯେଉଁ ଆମ ପାଖରେ ଖବର ଅଛି ମିଷ୍ଟାନ୍ନ ଯାଏ, ଏଥର କେତେ ଦେଇଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲାଣି ତ ଆପଣଙ୍କ ମିଷ୍ଟାନ୍ନ?
ଆଜ୍ଞା, ଆମେ ତ ଏଠାରୁ ପଠାଇ ସାରିଛୁ ଅଲରେଡ଼ି ପ୍ରଭୁଙ୍କ ପାଇଁ। ପାଖାପାଖି ଯେତେ ଦୂର ଆଶା କରୁଛୁ ପହଞ୍ଚି ସାରିବଣି।
କେତେ ମିଷ୍ଟାନ୍ନ ପଠେଇଛନ୍ତି?
3ଟା ହାଣ୍ଡିରେ ଯାଇଛି।
3 ହାଣ୍ଡି?
ଆଜ୍ଞା।
ପ୍ରତିବର୍ଷ ପଠାନ୍ତି?
ଆଜ୍ଞା।
ମାନେ କେବେଠୁ ଏ ମାନେ ଚିନ୍ତାଧାରା ଆସିଲା ନା କେମିତି କ'ଣ ଭାଇ ଟିକେ କହିବେ, ଅନୁଭୂତିଟା କେମିତି ଟିକେ କହିବେ ଯେ ମିଷ୍ଟାନ୍ନ ପଠେଇବାକୁ ନେଇକି?
ରଥଯାତ୍ରା ଯେବେଠୁ ଆମର ରସଗୋଲା ପାହାଳ ସେବେଠୁ ସେବେଠାରୁ ହିଁ ଚାଲିଛି।
ମାନେ ଆପଣଙ୍କ ପୂର୍ବ ପିଢ଼ି ପଠଉଥିଲେ?
ଆଜ୍ଞା।
ଆପଣମାନେ ସେଇ ପ୍ରଥାକୁ ଜାରି ରଖିଛନ୍ତି?
ଆଜ୍ଞା।
କେତେ ଖୁସି ଲାଗେ ଯେତେବେଳେ ରଥଯାତ୍ରା ପହଞ୍ଚିଯାଏ ଆଉ ଆପଣଙ୍କ ପାଖରୁ ରସଗୋଲା ଯିବ, ମହାପ୍ରଭୁଙ୍କ ପାଖରେ ଲାଗିବ?
ଆଜ୍ଞା।
ଭଲ ଲାଗେ?
ବହୁତ ଆନନ୍ଦ।
ଆଜ୍ଞା। ଆଉ କ'ଣ ଇଏ କ'ଣ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି?
ଏଇଟା ଛେନା ଗଜା।
ଛେନା ଗଜା ବି ଆଜି ରହୁଛନ୍ତି ଲୋକ ନା?
ଆଜ୍ଞା, ଛେନା ଗଜା ବହୁତ ରେୟାର ଆଜି ଚାଲିଛି, ବଟ୍ ରସଗୋଲା ଆଜି ବହୁତ ଚାଲିଛି।
ନିଷ୍ଠାପର ସହକାରେ କରୁଛନ୍ତି। କ'ଣ କ'ଣ ସବୁ ନିୟମ ସକାଳୁ ଶୁଦ୍ଧି ହେଇକି କେମିତି କ'ଣ ଚାଲିଛି ଟିକେ କହିବେ?
ସକାଳୁ ପ୍ରଥମେ ଛେନା ଘରମାନଙ୍କରୁ ଆମର ଅଣା ହେଲା। ଅଣା ହେଲା ପରେ ଚାଲିଛି କାମ, ଆଉ ନେକ୍ସଟ ତାପରେ ଆମ ପ୍ରୋସିଜିଓର କାମ ଚାଲିଛି। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ 8 ଜଣ ଗୋଟେ ଗୋଟେ ଦୋକାନରେ 8 ଜଣରୁ ଉର୍ଦ୍ଧ୍ୱ ଲାଗୁଛନ୍ତି, କାହିଁକିନା ସକାଳୁ ସମୟରେ ମିଠା କିଣୁଛନ୍ତି ନିଜ ଘର ଠାକୁର ଏବଂ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇବା ପାଇଁ। କାରିଗର କଥା ଯଦି କହିବା ତାହେଲେ କାରିଗର ମଧ୍ୟ ବ୍ୟସ୍ତ ଏବଂ ଆପଣ ଦେଖୁଛନ୍ତି ଲମ୍ବା କି ପୁରା ଗରମା ଗରମ ଯେଉଁ ମିଠା କୁହାଯାଏ ପ୍ରସ୍ତୁତ ଚାଲିଛି। ଗୋଟେ ଜାଗାରେ ଛେନା କଟାଯାଉଛି ଏବଂ ଆଉ ଗୋଟେ ଜାଗାରେ ଛେନାକୁ ଛଣାଯାଉଛି ଏବଂ ଶିରାରେ ମଧ୍ୟ ପଡ଼ିକି ରହିଛି, କାହିଁକିନା ମହାପ୍ରଭୁଙ୍କର ପ୍ରିୟ ରସଗୋଲା, ପ୍ରତି ଓଡ଼ିଆଙ୍କର ଇମୋସନ୍ ରସଗୋଲା, ପ୍ରତି ଓଡ଼ିଆଙ୍କ ପରିଚୟ ହେଉଛି ରସଗୋଲା। ଆପଣ ଯେଉଁଠି ବି ଥାଆନ୍ତୁ, ଓଡ଼ିଶାର ରସଗୋଲା ସବୁବେଳେ ଏକ ନମ୍ବର, କାହିଁକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଆକୁ ଖାଆନ୍ତି ବୋଲି କୁହନ୍ତି, କୁହାଯାଏ ଏବଂ ଭୋଗ ମଧ୍ୟ ଲଗାଯାଏ। ଏବଂ ଯେଉଁ ଗ୍ରାହକମାନେ ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ ନେଉଛନ୍ତି। ଆଜ୍ଞା, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ରସଗୋଲା ନେଇକି ଯିଏ ମାନଭଞ୍ଜନ ପାଇଁ, ଆପଣ ମଧ୍ୟ ରସଗୋଲା ନେଇକି ଆସିଛନ୍ତି। କ'ଣ ରସଗୋଲା ନେଲେ, କ'ଣ ମାନେ ଇଏ କ'ଣ କରିବେ, ଠାକୁରଙ୍କ ପାଇଁ ଆଣିଛନ୍ତି ନା ନିଜ ଘର ପାଇଁ ନେବେ?
ନାଇଁ, ନିଜ ଘର ପାଇଁ ଆମେ ନେବୁ। ୱିଥ୍ ଫ୍ୟାମିଲି ଆମର ଆସୁଛନ୍ତି, ଫ୍ୟାମିଲି ସହିତ ଆମେ ବୁଲିବା ପାଇଁ ଆସିଛୁ ଆକ୍ଚୁଆଲି। ତ ବହୁତ ଲଙ୍ଗ୍ ଟୁର୍ ଯିବୁ, ତ ରାସ୍ତାରେ ଯେହେତୁ ଆମେ ବାଲେଶ୍ୱରରୁ ଆସୁଛୁ, ଯେହେତୁ ରାସ୍ତାରେ ପାହାଳ ପଡ଼ୁଛି, ତ ତେଣୁ ମିଠା ଏଠୁ ବହୁତ, ଆମେ ବହୁତ ଥର ବି ଟ୍ରାଏ କରିଛୁ, ଏଠୁ ବହୁତ ଭଲ ଲାଗେ, ତ ତେଣୁ ନେବା ପାଇଁ ଆସିଛୁ।
ରସଗୋଲା ଦିବସରେ ଟିକେ ଅଧିକା ଟିକେ?
ଆଜ୍ଞା, ବହୁତ ଇଣ୍ଟରେଷ୍ଟେଡ଼ ସେଥିପାଇଁ ଆଜ୍ଞା। ତ ରିଲେଟିଭ୍ ବି ଆସିଛନ୍ତି, ତ ଆମେ ଯାଉଛୁ ବି ପୁରୀ ବୁଲିବା ପାଇଁ ଏବେ ଆଜ୍ଞା।
ଏଠି କ'ଣ ରସଗୋଲା ନେଇକି ଯିବେ ନା ଖାଇକି ଯିବେ?
ନା, ଖାଇକି ବି ଯିବୁ, ନେଇକି ବି ଯିବୁ।
ନେଇକି ଯିବେ, କ'ଣ ଭୋଗ ଲଗେଇବା ପାଇଁ ନା କ'ଣ କରିବେ?
ନେଇ, ପ୍ରସାଦ ତ ଲଗେଇ ପାରିବୁନି ଏବେ ଗଲେ, ତ କାଲି ଯାହା ପ୍ରସାଦ ଲାଗିବ, ଆଜି ତ ଲାଗିବନି ଠାକୁରଙ୍କ ପାଖରେ, ତ ଆମେ ଘର ପାଇଁ ନେଇକି ଯିବୁ।
ଘର ପାଇଁ ନେଇକି ଯିବେ। ଏ ଗୋଟେ ସ୍ୱତନ୍ତ୍ର ରହିଛି।
ନିଶ୍ଚିତ, ଓଡ଼ିଶାର ପରମ୍ପରା।
ଓଡ଼ିଆଙ୍କ ପରିଚୟ ବି।
ନିଶ୍ଚିତ, thank you.
ଓଡ଼ିଆଙ୍କର ପରିଚୟ ମଧ୍ୟ ଆପଣ ଦେଖୁଛନ୍ତି। ଲକ୍ଷ୍ମୀନାରାୟଣ ମିଷ୍ଟାନ୍ନ ଭଣ୍ଡାର କେବଳ ନୁହେଁ, ପାହାଡ଼ରେ ଥିବା ସବୁ ମିଷ୍ଟାନ୍ନ ଭଣ୍ଡାରରେ ବର୍ତ୍ତମାନ ଭିଡ଼ ଲାଗିଛି ଏବଂ ଆସୁଛନ୍ତି ଲୋକମାନେ ଇଚ୍ଛା ମୁତାବକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ନିଜ ପରିବାର ପାଇଁ ରସଗୋଲା କିଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରେଙ୍କ ସହ ଜ୍ୟୋତି ବୃହସ୍ପତି, OTV।